ସରବତୀ ଦେବୀ ମହିଳା ମହାବିଦ୍ୟାଳୟରେ ଦ୍ୱିତୀୟ ବାର୍ଷିକୀ ଯୋଗ ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ମଧ୍ୟରେ ଅବସ୍ଥିତ ସରବତୀ ଦେବୀ ମହିଳା ମହାବିଦ୍ୟାଳୟରେ ଦ୍ୱିତୀୟ ବାର୍ଷିକୀ ଯୋଗ ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିପିନ ଚୌଧୁରୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ କମଳ ଅଗ୍ରୱାଲ, ଧର୍ମପତ୍ନୀ ଶ୍ରୀମତୀ ଅନିତା ଅଗ୍ରୱାଲ, ମୁଖ୍ୟ ବକ୍ତା ଭାବେ ସାଦଗୀ ଅଗ୍ରୱାଲ, ଚନ୍ଦ୍ରା ଇଞ୍ଜିନିୟରିଂ ଜିବି ପ୍ରେସିଡେଣ୍ଟ ଡକ୍ଟର କମଳ କୁମାରୀ ମିଶ୍ର, ମହାବିଦ୍ୟାଳୟର ଅବସରପ୍ରାପ୍ତ ରାଜନୀତି ବିଜ୍ଞାନର ଅଧ୍ୟାପିକା ଡକ୍ଟର କୌଶଲ୍ୟା ଅଗ୍ରୱାଲ, ଉପାଧ୍ୟକ୍ଷା ଶ୍ରୀମତୀ ସନ୍ଧ୍ୟାରାଣୀ କୋଲେ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଆମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ବ୍ୟାଜ୍ ପ୍ରଦାନ କରି ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ ପୂର୍ବକ ଅଭ୍ୟର୍ଥନା କରାଯାଇଥିଲା। ଅଧ୍ୟକ୍ଷ ବିପିନ ଚୌଧୁରୀ ଅତିଥି ପରିଚୟ ପ୍ରଦାନ କରି ଆଜିର ଏହି ଗୌରବର ଦିନ ପାଇଁ ମହାବିଦ୍ୟାଳୟର ଅନ୍ତେବାସୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନିଜ ପାଇଁ ଏକ ଘଣ୍ଟା ପ୍ରତ୍ୟହ ଦେବା ଏବଂ ରୋଗକୁ ପରାସ୍ତ କରିବା ବୋଲି କହିଥିଲେ। ଆଇକ୍ୟୁଏସି ସଂଯୋଜକ ଅଧ୍ୟାପକ ସପନ ପଣ୍ଡା ଯୋଗ ଦିବସର ଶୁଭେଚ୍ଛା ଜଣାଇ ଏହାର ଉତ୍କର୍ଷତା ବିଷୟରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ଜିବି ପ୍ରେସିଡେଣ୍ଟ ଡକ୍ଟର କମଳ କୁମାରୀ ମିଶ୍ର ଯୋଗ ଦିବସର ସଫଳତା ପାଇଁ ମହାବିଦ୍ୟାଳୟର ଅନ୍ତେବାସୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହାର ଶ୍ରେୟ ଅଧ୍ୟକ୍ଷ ମହୋଦୟଙ୍କୁ ଦେଇଥିଲେ। ମୁଖ୍ୟ ବକ୍ତା ସାଦଗୀ ଅଗ୍ରୱାଲ ନିଜ ଅନୁଭୂତି ପ୍ରକାଶ କରି ନିଜ ଜୀବନର ସମସ୍ତ ସଫଳତାର ଶ୍ରେୟ ଯୋଗକୁ ଦେଇ କହିଥିଲେ, ଯୋଗ ଶାନ୍ତି ପ୍ରଦାନ କରିଥାଏ, ତେଣୁ ସଠିକ୍ ପ୍ରଣାଳୀ ଅନୁସରଣ କରି ଯୋଗ କରିବା ଉଚିତ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ କମଳ କୁମାର ଅଗ୍ରୱାଲ "ଯୋଗ କର, ନିରୋଗ ରୁହ" ଏହି ମନ୍ତ୍ରଣା ସହିତ ଜୀବନରେ ଯେକୌଣସି କାର୍ଯ୍ୟ ସକାରାତ୍ମକ ଦୃଷ୍ଟିକୋଣ ନେଇ କରିଲେ ନିଶ୍ଚିତ ଭାବେ ସଫଳତା ମିଳିଥାଏ ବୋଲି କହିଥିଲେ। ପରେ ପରେ ମହାବିଦ୍ୟାଳୟର ଅନ୍ତେବାସୀଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଯୋଗ, ପିରାମିଡ୍ ଏବଂ ଜୁମ୍ବା ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ଶ୍ରୀମତୀ ସରୋଜିନୀ ଏକା ମ୍ୟାଡାମ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଯୋଗଦାନ କରି କାର୍ଯ୍ୟକ୍ରମଟିକୁ ସଫଳ ମଣ୍ଡିତ କରିଥିଲେ।
आज सरस्वती देवी वोमेन्स कॉलेज में एनुअल योगा डे का उत्सव मनाया गया। इसके लिए तो सबसे पहले मैं चलित दीपावली पर्व के उपलक्ष्य समस्त राजगांगपुर वासियों को बहुत बहुत शुभकामनाएं, शुभेच्छा देता हूं और दूसरा इस एनुअल योगा डे के उपलक्ष्य पर भी बहुत बहुत शुभेच्छा, शुभकामनाएं देता हूं। बड़ा खुशी हुआ, बड़े हर्ष की बात है कि इस तरह का एनुअल योगा डे हमारे सरस्वती देवी वोमेन्स कॉलेज में मनाया जाता है। मेरा दुर्भाग्य था, मैं पिछले वर्ष नहीं आ पाया था किसी कारणवश। आज जब मुझे यहाँ मौका मिला, मैं इतना लीन हो गया इसमें कि इस तरह बच्चे, इतना सुंदर वातावरण और इतना अच्छा कार्यक्रम किया सुंदर तरीके से। इसका सारा श्रेय इस महाविद्यालय के बच्चों को एवं इस महाविद्यालय के प्रधान शिक्षक विपिन चौधरी जी को जाता है। मैं अपनी ओर से, हमारी सहधर्मी की ओर से बहुत बहुत उनको साधुवाद और धन्यवाद देता हूँ। जय हिंद।
आज का प्रोग्राम मुझे बहुत अच्छा लगा। जिस तरह से लड़कियों ने हमारे लिए प्रोग्राम रखा था, वो लोग जिस तरह से मूव कर रहे थे, उनके पॉस्चर्स इतने परफेक्ट थे, इतना क्लियर क्रिस्टल था। ये देख के तो मुझे लगा कि 2 साल से ये लोग योगा प्रैक्टिस कर रहे हैं, लेकिन वर्थ it, मतलब काफ़ी अच्छा किया है। लेकिन साथ ही मैं ये भी बोलूँगी, शारीरिक विकास के साथ साथ मानसिक विकास भी ज़रूरी है। तो इनको भी, जैसे मैंने इनर इंजीनियरिंग किया, मेरी लाइफ चेंज हो गई, मैं चाहती हूँ ऐसी अपॉर्चुनिटी इन लड़कियों को भी मिले। तो अगर कॉलेज के द्वारा अगर आपको कुछ मिलता है, आप ज़रूर करिए, आपकी ज़िंदगी बदल जाएगी। मैं सबसे कहती हूँ कि इनर इंजीनियरिंग ज़रूर करें और आप सबको दिवाली की हार्दिक शुभकामनाएं। मैं कॉलेज अथॉरिटीज़ की बहुत बहुत थैंकफुल हूँ कि मुझे ये अपॉर्चुनिटी दिया यहाँ आने के लिए, इसे इतनी अच्छे प्रोग्राम को विटनेस करने के लिए। धन्यवाद।
ହଁ, ମୁଁ ବିପିନ ଚୌଧୁରୀ, ଅଧ୍ୟକ୍ଷ, ସରବତୀ ଦେବୀ ମହିଳା ମହାବିଦ୍ୟାଳୟ, ରାଜଗାଙ୍ଗପୁର। ଆମର ଆଜି ଯେଉଁ ଯୋଗ ଦିବସ ବାର୍ଷିକୀ ପାଳନ କରାଗଲା, ୟା ସନ୍ଦେଶ ହେଉଛି ପିଲାଙ୍କର। ଦୀର୍ଘ 2 ବର୍ଷରୁ ଆମେ ଏଇଟା କରିଆସୁଛୁ, ତାଙ୍କର ଏଇ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ବୁଷ୍ଟର ବଢ଼ାଇବା ପାଇଁ, ଯେଉଁଟାକି ପିଲାମାନେ ସାଧାରଣତଃ ଟିକେ ଅବହେଳା କରନ୍ତି। ତେଣୁ ସକାଳୁ 5:30ରୁ 6:30, ଗୋଟେ ଘଣ୍ଟା ନିଜ ପାଇଁ ଘଣ୍ଟାଟିଏ, ଏଇ ଉଦ୍ଦେଶ୍ୟ ରଖିକରି ଏଇଟା ଆମେ କରିଆସୁଛୁ, ଯେଉଁଦ୍ୱାରା କି ପିଲାଙ୍କର ସ୍ୱାସ୍ଥ୍ୟ ଭଲ ରହୁଛି, ମାନସିକ ଶକ୍ତି ବୃଦ୍ଧି ପାଉଛି ଏବଂ ପଢ଼ା ପ୍ରତି ଆଗ୍ରହ ସୃଷ୍ଟି ହେଉଛି। ଏବଂ ଏଇଟା ଆମେ ତାକୁ ବାରମ୍ବାର ମୁଁ କହେ, କୋଭିଡ଼-19ରେ ଯେଉଁଭଳିଆ ଲୋକ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଭାବରୁ ମୃତ୍ୟୁବରଣ କଲେ, ସେମିତି ନ ହଉ, ଏଇ ଉଦ୍ଦେଶ୍ୟ ନେଇକି ଆମେ ଏଇଟା କ୍ରମାଗତ ସବୁଦିନ କରି ଆସୁଛୁ ଯୋଗ।
ରାଜଗାଙ୍ଗପୁର ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।